ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ, ଆମର ସର୍ବୋଚ୍ଚ ନେତା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଜୀ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ଆମର ଲୋକସଭା ପ୍ରାର୍ଥୀ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଆମର ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ମୁଁ ଅନେକ ଅନେକ ଆନ୍ତରିକ ଧନ୍ୟବାଦ ଦେବି ଯେ ଜଣେ ସାଧାରଣ ପରିବାରରୁ ଆସିଥିବା ଯୁବକଟିକୁ ସେ ବାଛିଛନ୍ତି। ଏବଂ ଏ ଲଢ଼େଇ ପରିବାରବାଦ ବିରୁଦ୍ଧରେ ଲଢ଼େଇ, ଏ ଲଢ଼େଇ ପାଟକୁରାର ବିକାଶ ଆଉ ସ୍ୱାଭିମାନର ଲଢ଼େଇ। ବିଭିନ୍ନ ସମୟରେ ପାଟକୁରାର ସ୍ୱାଭିମାନ କଥା କହିକିରି ଯେଉଁମାନେ ସାଲିସ କରିଦେଇଛନ୍ତି, ଯେଉଁମାନେ ହାତ ମିଳେଇଛନ୍ତି ଶାସକ ଦଳ ସହିତ, ପାଟକୁରାବାସୀଙ୍କୁ ଯେଉଁମାନେ ପ୍ରତାରଣା କରିଛନ୍ତି ଏବଂ ପାଟକୁରାର ଦାୟିତ୍ୱ ମୁଁ ନେଇଛି ବୋଲି କହିକିରି ଠକି ଚାଲିଥିବା ନେତାଙ୍କ ସହିତ ଯେଉଁମାନେ ହାତ ମିଳେଇଛନ୍ତି, ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟିକୁ ଦୁର୍ବଳ କରିବା ପାଇଁକି ଯେଉଁମାନେ ପ୍ରୟାସ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଏ ଲଢ଼େଇ।
ଆପଣ କେଉଁ ଆଧାରକୁ ନେଇକରି ଆପଣ ଲଢ଼ିବେ? ଯେଉଁ ମୋଦିଙ୍କ ଗ୍ୟାରେଣ୍ଟି କୁହାଯାଉଛି କି ଆପଣଙ୍କ ଲାଭାର୍ଥୀ ଯୋଜନା କୁହାଯାଉଛି, କେଉଁ ଆଧାର?
ଦେଖନ୍ତୁ, ଦୁଇଟା କଥା। ଗୋଟେ କଥା ହେଉଛି ମୋଦିଜୀଙ୍କର ନେତୃତ୍ୱରେ ଆମେ ସଶକ୍ତ ହେଇଛୁ। ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ଯେଉଁ ଯୋଜନା ଏଠିକି ଆସୁଛି, ସବୁ ଯୋଜନାକୁ ହଡ଼ପ କରିକିରି ନୂଆ ନାଁ ଦେଇକିରି, ରିବ୍ରାଣ୍ଡିଂ କରିକିରି, ଅଲଗା ନାଁ ଦେଇକିରି ସବୁବେଳେ ଯୋଜନାକୁ ଲୋକଙ୍କ ପାଖକୁ ପଠାଉଛି। ଲୋକ ସଚେତନ ଅଛନ୍ତି। ଦ୍ୱିତୀୟ କଥା ହେଉଛି ବିଫଳତାର ଗୋଟେ ଶିଖର, ଗୋଟେ ପାହାଡ଼ରେ ଆମେ ପହଞ୍ଚିଗଲୁଣି। ପାଟକୁରାରେ ତ ଯାହା ହେଇଛି ହେଇଛି, କିନ୍ତୁ ତା ଛଡ଼ା ସାଧାରଣ ଲୋକମାନେ ଆଜି ପ୍ରଶ୍ନ ଉଠିବାକୁ ଲାଗିଲେଣି। ଆଜି ପାଟକୁରାରେ ଯେଉଁ ମୂଳଭୂତ ସମସ୍ୟା ଥିଲା, ଆଜି ଗହଗାପାଟ ଜଳ ନିଷ୍କାସନ ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇପାରିଲାନି। ଆଜି ଗରଦପୁରରେ ପାନୀୟ ଜଳ ପ୍ରକଳ୍ପ ଗୋଟିଏ ମାନେ ଏ ପର୍ଯ୍ୟନ୍ତ ଗୋଟିଏ ପଞ୍ଚାୟତରେ ଗୋଟିଏ ଟାଙ୍କି ମଧ୍ୟ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଆଜି ମଧ୍ୟ ଅନେକ ପଞ୍ଚାୟତ ଅଛି ଯେଉଁ ପଞ୍ଚାୟତରେ ଆଇରନ୍ ଆଉ ଫ୍ଲୋରାଇଡ୍ ପାଣି ବାହାରୁଛି, ଲୋକ ହାହାକାର କରୁଛନ୍ତି, ତାଙ୍କ କଥା ଶୁଣିବାକୁ କିଏ ନାହାନ୍ତି। ଆଜି ମଧ୍ୟ ବଡ଼ ବଡ଼ ବ୍ଲକରେ, ଡେରାବିଶ ଭଳିଆ ବ୍ଲକରେ ଡାକ୍ତର ଆଜି ନାହାନ୍ତି। କେଉଁଠି ନା କେଉଁଠି ପାଟକୁରାର ସ୍ୱରକୁ ପହଞ୍ଚାଇବା ପାଇଁ ପ୍ରଶାସନ ପାଖରେ ବିଫଳ ହୋଇଛନ୍ତି ଜନପ୍ରତିନିଧି ଏବଂ ଯେଉଁମାନେ ଆଜି ପରିବାରବାଦ ନାଁ ନେଇକି ଭୋଟ ମାଗୁଛନ୍ତି, ଯେଉଁମାନେ ପାଟକୁରାର ସ୍ୱାଭିମାନ କଥା କହିକିରି ଆଗରୁ ମାଗିଛନ୍ତି ଆଉ ଏବେ ପରସ୍ପର ସହିତ ହାତ ମିଳେଇଛନ୍ତି, ଲୋକମାନେ ତାକୁ ରିଜେକ୍ଟ। ଆଉ ସବୁଠୁ ବଡ଼ କଥା ହେଉଛି ପାଟକୁରା ହେଉଛି ଗୋଟେ ଦାଦନ ପ୍ରବଣ ନିର୍ବାଚନ ମଣ୍ଡଳୀ। କରୋନା ସମୟରେ ଆମେ ଦେଖିଲୁ ସବୁ ପଞ୍ଚାୟତରୁ 200-300 ଯୁବକମାନେ ଯାଇଥିଲେ। ବେରୋଜଗାରୀ ମାନେ ଏତେ ଶେଷ ସୀମାରେ ପହଞ୍ଚିଲାଣି, ସବୁ ବର୍ଗର ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ପାଟକୁରାରେ ଶଙ୍ଖକୁ ଆମେ ଆଉ ଭୋଟ ଦେବୁ ନାହିଁ। ଏଥର ପାଟକୁରାରେ ପଦ୍ମ ଫୁଟିବ, କେନ୍ଦ୍ରାପଡ଼ା ଲୋକସଭାରେ ପଦ୍ମ ଫୁଟିବ ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀର ତିନିଟା ବ୍ଲକ ଡେରାବିଶ, ଗରଦପୁର, ମାର୍ଶାଘାଇ ଆଉ 51ଟା ପଞ୍ଚାୟତରେ ବିପୁଳ ସଂଖ୍ୟାରେ ଆମେ ଜିତିକି ଆସିବୁ। ଗତଥର ମାର୍ଜିନ୍ ଆମର 18,000 ଥିଲା।
ସେ ବିଜୟ ମହାପାତ୍ର
ନା, ସିଏ କୌଣସି ବିଲକୁଲ ନୁହେଁ, ବିଲକୁଲ ନୁହେଁ। କୌଣସି ବ୍ୟକ୍ତି ଯଦି କ୍ୟାଡରକୁ ଭୁଲି ଯାଇକିରି, ମୁଁ ଆଜି ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ମହାକାଳପଡ଼ାରେ ତ ତାଠୁ କମ୍ ମାର୍ଜିନ୍ ଥିଲା, 15,000 ମାର୍ଜିନ୍ ଥିଲା। ଆମେ ସବୁଠୁ କମ୍ ଭୋଟରେ ଆମେ ଜିତି ମାନେ ହାରି ଯାଇଥିଲୁ 15,000 ଭୋଟରେ ମହାକାଳପଡ଼ାରେ, 18,000 ଭୋଟ ଆମେ ହାରି ଯାଇଥିଲୁ ପାଟକୁରାରେ। ଏବଂ ଆପଣ ଦେଖିଲେ 2022 ପଞ୍ଚାୟତ ନିର୍ବାଚନରେ ବିଜେପି ବିରୁଦ୍ଧରେ ସ୍ୱାଧୀନ ପ୍ରାର୍ଥୀ ଘୋଷଣା କରିକି ମଧ୍ୟ କେଉଁମାନେ ସ୍ୱାଧୀନ ପ୍ରାର୍ଥୀ କରିଥିଲେ ଆପଣ ବି ଦେଖିଛନ୍ତି। ପୁରା କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ଜାଗାରେ ଆମେ ଜିତିକି ଆସିଲୁ, ସେ ହେଉଛି ପାଟକୁରା ନିର୍ବାଚନ ମଣ୍ଡଳୀ। କୌଣସି ପ୍ରକାର ପ୍ରଭାବ ପଡ଼ିଲା ନାହିଁ, କୌଣସି ଜଣେ ବି ସ୍ୱାଧୀନ ପ୍ରାର୍ଥୀ ଜିତିଲେ ନାହିଁ, ଆମ ଭୋଟ ଯାହା ରହିବା ରହିଲା। ତେଣୁ କେଉଁଠି ନା କେଉଁଠି ବ୍ୟକ୍ତି ନୁହେଁ, ଦଳ ଲଢ଼େଇ କରୁଛି। କୌଣସି ବ୍ୟକ୍ତି ଯଦି ନିଜ ଆଡ଼କୁ ଟାଣିକି ନେଉଛନ୍ତି, ସିଏ ତାଙ୍କର ବ୍ୟକ୍ତିଗତ କଥା ହେଇପାରେ। ଆଉ ଯେଉଁମାନେ ନିଜ ଆଡ଼କୁ ଟାଣି ନେଇଛନ୍ତି, ଆଗରୁ କହିଛନ୍ତି ଆମ ବ୍ୟକ୍ତିଗତ ଭୋଟ, ତାହେଲେ ସ୍ୱାଭିମାନକୁ ଜଳାଞ୍ଜଳି ଦେଇକରି ଯାହା ଯେଉଁ ମତ ବିରୁଦ୍ଧରେ ପାଟକୁରାବାସୀ ଅଛନ୍ତି ତାଙ୍କ ସହିତ ସାଲିସ ହେବା କେତେ ଦୂର ଯଥାର୍ଥ, ତାର ଜବାବ ପାଟକୁରାବାସୀ ଏଥର ଦେବେ।